ସବସ୍କ୍ରାଇବର ମାନଙ୍କର କିଛି ଆସିଥିଲା ତ, କିଛି କ'ଣ କହିଲୁ, କମେଣ୍ଟସ୍ ଆସିଥିଲା ନ୍ୟୁ ସବସ୍କ୍ରାଇବର ମାନଙ୍କର, ଭାଇ ଆପଣ ୟୁଟ୍ୟୁବ୍ ଛଡ଼ା ଆଉ କ'ଣ କରନ୍ତି? ଆଧାର, ଇନକମ୍ ଟ୍ୟାକ୍ସ, GST, କ'ଣ କହିବି ଆଉ?
ସବୁ କିଛି।
ସବୁ କିଛି ଏନି। ବର୍ଷା ଛାଡ଼ୁନି, କ'ଣ କରିବି? ଏଇ ବର୍ଷାରେ ହିଁ ମୋତେ ଓଦା ହେଇକି ଯିବାକୁ ପଡ଼ିବ, କିଛି ଆଉ ଉପାୟ ହିଁ ନାହିଁ। କାହିଁକିନା ମୋତେ ଘରେ ପହଞ୍ଚିବାକୁ ଲଗଭଗ ଘଣ୍ଟାଏ କି ଦେଢ଼ ଘଣ୍ଟା ପାଖାପାଖି ଲାଗିବ। ତାପରେ ବାହାରିବି ଭୁବନେଶ୍ୱର ଲଞ୍ଚ କରିକି। ମୋତେ ଭୁବନେଶ୍ୱରରେ ପହଞ୍ଚିବାକୁ ପଡ଼ିବ ସନ୍ଧ୍ୟା 5ଟା ଭିତରେ। ଚାଲନ୍ତୁ ଯିବା, ଆଉ ଡେରି କରିବାନି। ବର୍ଷା ତ ଆଗରେ ଏମିତି ହେଉଛି। ଚାଲ। କୁନିଟାକୁ ମାରନି, ବାପା ନାହିଁ ବୋଲି ବାପା ଯୁଆଡ଼େ ଯାଉଛନ୍ତି ମାମା ମାରୁଛି। ଏଇ ରୁଷିଗଲା, ଏଇ ରୁଷିଗଲା। ସମସ୍ତଙ୍କୁ ମୋର ଦିଲ ସେ ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେନ୍ ଭଲ ଥାନ୍ତୁ ଆଉ ବିନ୍ଦାସରେ ଥାନ୍ତୁ। ବାହାରେ ଟିକେ ଟିକେ ବର୍ଷା ହେଉଛି, ମାନେ ବେଶୀ ଜୋର ବି ନୁହେଁ, ଜଷ୍ଟ ହାଲକା ହାଲକା ବର୍ଷା ହେଉଛି। ମୁଁ ଏବେ କେଉଁଠିକି ଯାଉଛି ନା କେନ୍ଦ୍ରାପଡ଼ା ଯାଉଛି। କ'ଣ ପାଇଁ ଯାଉଛି ନା ନିଜ ପର୍ସନାଲି କାମରେ ଯାଉଛି, ନିଜ ପର୍ସନାଲ ବିଜନେସ୍ ୱାର୍କରେ ଯାଉଛି। ଆଉ ନୂଆ କମେଣ୍ଟ ଆସୁଛି କି, ମାନେ ନୂଆ ନୂଆ ସବସ୍କ୍ରାଇବର ଯେଉଁମାନେ, ସେମାନେ କମେଣ୍ଟ କରୁଛନ୍ତି କି ଭାଇ ଆପଣ କ'ଣ କରନ୍ତି? ମୋ ପୂର୍ବ ଭ୍ଲଗ୍ରେ ମୁଁ ସବୁ ଯାକ ଦେଖାଇ ଦେଇଛି କି ମୁଁ କ'ଣ କରେ କ'ଣ ନାହିଁ। ଫିର୍ ବି ଆଜି ମୁଁ ଆପଣଙ୍କୁ ଟ୍ରାଏ କରୁଛି ମୋର କିଛି ପର୍ସନାଲ ବିଜନେସ୍ ୱାର୍କ ଉପରେ, କ'ଣ ମୋର ଚାଲିଛି କାମ, କ'ଣ ନାହିଁ, କେଉଁଠି କ'ଣ କରୁଛି କ'ଣ ନାହିଁ। ଚାଲ ଯିବା ଦେଖିବା, ଟିକେ ଟିକେ ହିଣ୍ଟସ୍ ଦେବି। ଏମିତି ପାଗ ମୌସୁମ ଅଛି, ଟିକେ ଟିକେ ଜଷ୍ଟ ହାଲକା ହାଲକା ବର୍ଷା ହେଉଛି। ସମୟ ହେଇଗଲାଣି ଦିନ 9ଟା। ଚାଲନ୍ତୁ ଯିବା, ଆଉ ଡେରି କରିବାନି, ଡାଇରେକ୍ଟ ଯାଇ କେଉଁଠି ପହଞ୍ଚିବା? କେନ୍ଦ୍ରାପଡ଼ାରେ। ପ୍ରପର୍ କେନ୍ଦ୍ରାପଡ଼ା ନୁହେଁ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ଗୋଟେ ଗାଁରେ। ଚାଲନ୍ତୁ ଯିବା, ସସ୍ପେନ୍ସ ରହିଲା କ'ଣ ହେଉଛି କ'ଣ ନାହିଁ ଆଗରେ ନିଶ୍ଚୟ ଦେଖିବେ। ଆଉ ଯଦି ବି କିଛି ଇନସିଡେଣ୍ଟ ବାଟରେ ଘଟିଲା ନା, ମୁଁ ଆପଣଙ୍କ ସାଙ୍ଗରେ ନିଶ୍ଚୟ ଶୋ କରିବି। ଆପଣମାନେ ଏଣ୍ଟରଟେନମେଣ୍ଟ ହୁଅନ୍ତୁ ଆଉ ଭାଇକି ଟିକେ ସପୋର୍ଟ କରନ୍ତୁ। ଯଦି ଯେଉଁମାନେ ନୂଆ ଆସୁଛନ୍ତି ନା, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ। ମୋ ଗାଡ଼ି ବର୍ତ୍ତମାନ ରେଡ଼ି, ମୁଁ ଗାଡ଼ିରେ ବସିଲି, ଗାଡ଼ି ଚାବି ଷ୍ଟାର୍ଟ କଲି। ଏତିକି ବି କହିବାକୁ ପଡ଼ିବ, ମୁଁ ପାଗଳ ବୋଲି କହୁଛି ନା ଆଉ। ଚାଲ ଯିବା, ଆଉ ଡେରି କରିବାନି। ଆସି ପହଞ୍ଚିଗଲି କେଉଁଠି ନା ମୋ ଡେଷ୍ଟିନେସନରେ। ଡେଷ୍ଟିନେସନ୍ କେଉଁଠି ନା କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର କରିଲପାଟଣା ଗାଁରେ ଆମର କ୍ୟାମ୍ପ ଆଜି ପଡ଼ିଛି। ଆଧାର କାର୍ଡ଼ କରାଯାଏ ଏଠାରେ ପ୍ରତ୍ୟେକ ମଙ୍ଗଳବାର। ମଙ୍ଗଳବାର ଯେହେତୁ କାଲି ବର୍ଷା ପ୍ରବଳ ଜୋର ହେଉଥିଲା, ସେଥିପାଇଁ ଆଜି ଆମର ଏଠି କ୍ୟାମ୍ପ ପଡ଼ିଲା। ନମ୍ବର ବି ଏଠି ଆଡ଼୍ ଅଛି। ଆମର ସାର୍ ବସିଛନ୍ତି, ବାପୁନି ସାର୍ ବସିଛନ୍ତି, ଆମର ଫର୍ମ ଫିଲ୍ଅପ୍ କରୁଛନ୍ତି। ଆଉ ଧନ, ଧନମଣି, ଧନମଣି, ମୁଣ୍ଡ ବିନ୍ଧୁଛି ନା କ'ଣ ତୋର?
ଟିକେ ଟିକେ ବିନ୍ଧୁଛି ଆଉ ବର୍ଷାରେ ଓଦା ହେଇକି।
ପିଲାମାନେ ବହୁତ କଠିନ ପରିଶ୍ରମ କରୁଛନ୍ତି। ଆମ ବାହାରିଗଲେ ଆଦିତ୍ୟ। ଆଦିତ୍ୟ ସାର୍, ଆଦିତ୍ୟ ସାର୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ କ'ଣ କହୁଥିଲି କହିଲେ, କିଛି ମୋ ସବସ୍କ୍ରାଇବର ମାନଙ୍କର କିଛି ଆସିଥିଲା ତ, କିଛି କ'ଣ କହିଲୁ, କମେଣ୍ଟସ୍ ଆସିଥିଲା ନ୍ୟୁ ସବସ୍କ୍ରାଇବର ମାନଙ୍କର, ଭାଇ ଆପଣ ୟୁଟ୍ୟୁବ୍ ଛଡ଼ା ଆଉ କ'ଣ କରନ୍ତି?
ଆଧାର।
ଆଧାର, ଇନକମ୍ ଟ୍ୟାକ୍ସ, GST, କ'ଣ କହିବି ଆଉ?
ସବୁ କିଛି।
ସବୁ କିଛି ଏନି। କ'ଣ ଚାଲିଛି? କିଛି ଚକର ନାହିଁ ତ?
ଚକ୍କର।
ହଁ ବା, ସୁନା ପିଲା। ଆମର ବି ଆହୁରି କଷ୍ଟମର ଆସିଗଲେଣି। ଚାଲୁ, କାମ ଚାଲୁ। ଆଉ ଯିବୁ ଟିକେ ବାହାରୁ ଟିକେ ବୁଲାବୁଲି କରିଦେଇ ଆସିବା।
ଯିବା ନିଶ୍ଚିନ୍ତ।
ହଁ, ଆସ, ଚାଲ ଯିବା।
ଯିବା।
ମୋ ଧନଟା ଚିକଣ ପଡ଼ିଗଲାଣି।
ଚିକଣ ହେଇଗଲାଣି।
ହଁ, ଏ ଗାଲ ବା ଫୁଲିଗଲାଣି ଦେଖୁନୁ।
ପ୍ରେମ ଫୁଲଟେ ଭାଜି।
ଆଉ କେଉଁମାନେ ଦେଖିଲ, ଟିକେ ମୁହଁଟା ଗୋଟେ ଦେଖିଲ।
ନାଇଁ ନାଇଁ ନାଇଁ।
ମୋ ଧନକୁ କେଉଁମାନେ ଲାଇକ୍ ଯଦି କରୁଛ, କରିବ ଆଗକୁ, ମୋତେ ଆଗରୁ କହିଦେବ, କମେଣ୍ଟ ଦେଇଦେବ ଆଦିତ୍ୟ ପାଇଁ ଗୋଟେ, କାହିଁକିନା ବହୁତ ବଢ଼ିଆ ପିଲାଟା ମୋର। ଇଏ ଆମର ସବୁବେଳେ ମୁହଁ ଲୁଚେଇବ। ଏବେ କାମ ଚାଲିଛି, ବାହାରେ ପ୍ରବଳ ଜୋର ବର୍ଷା। ସବୁ ଆମର ରେଷ୍ଟ ହେଇକିଣା, ଇଏ ଶୋଇ ପଡ଼ିଲାଣି, ନିଦ ଆସିଯାଉଛି। ଆଉ ଏଇଟା ହେଉଛି ଫିଙ୍ଗର ପ୍ରିଣ୍ଟ ମେସିନ୍, ଏଇଟା ହେଉଛି ଆଇରିକ୍ସ। ଏଇଟା ତ ଆପଣ ଜାଣିଥିବେ, ଆଉ କିଛି କହିବାକୁ ପଡ଼ିବନି। ଏଇଟା ହେଉଛି ଆମର ପ୍ରିଣ୍ଟର, ସେପଟେ ଗୋଟେ ପ୍ରିଣ୍ଟର। ସେଠୁ କାମ ସାରି ବର୍ତ୍ତମାନ ମୁଁ ଘରକୁ ଯାଉଛି। ବାହାରେ ଦେଖନ୍ତୁ କେତେ ଜୋର ବର୍ଷା, ତଥାପି ମୋତେ ଯିବାକୁ ପଡ଼ିବ। ଗାଡ଼ି ମୋର ସେଠି ଥୁଆ ହେଇଛି। ବର୍ତ୍ତମାନ ସମୟ ହେଇଗଲାଣି ଦିନ 1:30। ଘରେ ଲଞ୍ଚ କରିକି କେଉଁଠିକି ବାହାରିକି ଯିବି ନା ଭୁବନେଶ୍ୱର। କ'ଣ ପାଇଁ ନା ଆଜି ଗୋଟେ ଆମର ସୁଟ୍ ଅଛି। ଆପଣମାନେ ଭାବୁଥିବେ କି ବର୍ଷାରେ କ'ଣ ପାଇଁ ଓଦା ହେଇକି ଯିବି, ଟିକେ ସମୟ ରହିଗଲେ ହୁଅନ୍ତାନି? କିନ୍ତୁ କ'ଣ କରିବା ଭାଇମାନେ, କର୍ମ କରିବାକୁ ପଡ଼ିବ। ମୋତେ ସେଠି ପହଞ୍ଚିବାର ଅଛି, ଏ କାମ କରିବାର ଅଛି, ସେ କାମ କରିବାର ଅଛି। କ'ଣ କରିବା, ସଂସ୍ଥା ତ କରିବାକୁ ପଡ଼ିବ। ଆଉ ଆସିଲା ବେଳେ ମନେ ପଡ଼ିଲାନି ଆଉ ରେନିକୋଟ୍ଟା ବି ଆଣିବା ପାଇଁ। ଅସୁବିଧାର ସମ୍ମୁଖୀନ ଆଜି ହେବାକୁ ପଡ଼ୁଛି, ଅସୁବିଧା ମୁଁ ଆଜି ଫେସ୍ କରୁଛି। ଚାଲ ଯିବା, ମୁଁ ପଳେଇବି। ଏଠି ମୁଁ 10 ମିନିଟ୍ ହେଲାଣି ଅପେକ୍ଷା କଲିଣି, ତଥାପି ବର୍ଷା ଛାଡ଼ୁନି। କ'ଣ କରିବି? ଏଇ ବର୍ଷାରେ ହିଁ ମୋତେ ଓଦା ହେଇକି ଯିବାକୁ ପଡ଼ିବ, କିଛି ଆଉ ଉପାୟ ହିଁ ନାହିଁ। କାହିଁକିନା ମୋତେ ଘରେ ପହଞ୍ଚିବାକୁ ଲଗଭଗ ଘଣ୍ଟାଏ କି ଦେଢ଼ ଘଣ୍ଟା ପାଖାପାଖି ଲାଗିବ। ତାପରେ ବାହାରିବି ଭୁବନେଶ୍ୱର ଲଞ୍ଚ କରିକି। ମୋତେ ଭୁବନେଶ୍ୱରରେ ପହଞ୍ଚିବାକୁ ପଡ଼ିବ ସନ୍ଧ୍ୟା 5ଟା ଭିତରେ। ଚାଲନ୍ତୁ ଯିବା, ଆଉ ଡେରି କରିବାନି। ବର୍ଷା ତ ଆଗରେ ଏମିତି ହେଉଛି। ଚାଲ। ଏବେ ଆସି ଘରେ ପହଞ୍ଚିଗଲି। ବର୍ତ୍ତମାନ ସମୟ ହେଇଗଲା 2:30। ଏବେ ମୁଁ ଲଞ୍ଚ କରିବି, ତାପରେ ଭୁବନେଶ୍ୱର ବାହାରି ଯିବି।
ବର୍ଷା ଏପଟେ ଟୋଟାଲ ବର୍ଷା ନାହିଁ, ଦେଖନ୍ତୁ ସାଲେପୁରରେ ଟୋଟାଲ ବର୍ଷା ନାହିଁ, କିନ୍ତୁ କେନ୍ଦ୍ରାପଡ଼ାରେ ପ୍ରବଳ ଜୋର ବର୍ଷା। ମୁଁ ଓଦା ହେଇ ହେଇ ଆସିଛି। ଚାଲନ୍ତୁ ଯିବା, ଭୋକ ପ୍ରବଳ ଜୋର ଗଲାଣି, ଖାଇ ଦେଇକି 15-20 ମିନିଟ୍ ରେଷ୍ଟ କରି ଭୁବନେଶ୍ୱର ବାହାରି ଯିବା। ଆଜି ଲଞ୍ଚରେ କ'ଣ ଅଛି ମୁଁ ଆପଣଙ୍କ ସାଙ୍ଗେ ନିଶ୍ଚୟ ସେୟାର କରିବି। ଚାଲ ଯିବା, ଖାଇଦେବା ଆଗେ। ମୋ ଲଞ୍ଚରେ ବର୍ତ୍ତମାନ ପଳେଇ ଆସିଲା ଭାତ, ଏପଟେ ଡାଲି, ଏପଟେ ମାଛ ବିହନ ୱିଥ୍, ଗୋଟେ ମିନିଟ୍, ଗୋଟେ ମିନିଟ୍, ଉପରେ ବିହନ ପଡ଼ିଛି। ଏଇଟା ହେଉଛି ମାଛ ମୁଣ୍ଡ, ମାନେ କଷା ଟାଇପ୍ର। ଆଉ ଚାଲ ଯିବା ଖାଇଦେବା, ଖାଇକି ଭୁବନେଶ୍ୱର ବାହାରିବା। ଲଞ୍ଚ ସରିଗଲା। ଆଉ ଗୋଟେ ଖୁସିର କଥା ମୋ ପାଇଁ କି ଭୁବନେଶ୍ୱର ଯିବା କ୍ୟାନସଲ୍ ହେଇଗଲା। ଯାହା ହଉ, ମୁଁ ସେୟା ଚାହୁଁଥିଲି, ଟିକେ କ୍ୟାନସଲ୍ ହେଇଯାଉ, ଟିକେ ମୁଁ ରେଷ୍ଟ କରେ, କାହିଁକିନା ଠିକ୍ଠାକ୍ ଶୁଆ ହେଉନି ନା, ସବୁବେଳେ ମାନେ ଏପଟ ସେପଟ ଦୌଡ଼ା ଦୌଡ଼ି। ଯାହା ହଉ, ଟିକେ ଶାନ୍ତିରେ ଟିକେ ଶାନ୍ତି ନିଦ୍ରାଟା ଗୋଟା କରିବି ଘଣ୍ଟାଏ 2 ଘଣ୍ଟା ଖଣ୍ଡେ, ତାପରେ ଉଠିକି ବ୍ଲଗ୍ କଣ୍ଟିନ୍ୟୁ କରିବି। ଚାଲିଲି ଶୋଇବାକୁ, ବାଏ ବାଏ। ଓହୋ, ଯାହା ଚାହୁଁଥିଲା ମଣିଷ ସେୟା ହିଁ ହେଲା ଫାଇନାଲି। ଓଫ, ନୁହେଁ, ସନ୍ଧ୍ୟା 6ଟା 6:30 ହେଇଯିବ। ମୁଁ ସିଆଡ଼ୁ ଆସିକି ମୁଁ ଅଧଘଣ୍ଟା ଘଣ୍ଟାଏ ଶୋଇବି କହିକି ଆସିକି ଶୋଇପଡ଼ିଲି ଯେ ଏପର୍ଯ୍ୟନ୍ତ ଉଠିନଥିଲି। ଏବେ ଉଠିଲି। ଉଠିଲି କ'ଣ, ମହାରାଣୀ ଯାଇକି ମୋତେ ଉପରୁ ଡାକିକି ଆଣିଲେ। ଦେହ ଭଲ ଲାଗୁଛି ତୁମର? ହୁଁ, କ'ଣ ଖାଉଛ? ବରା? ହାଁ, ମାନେ ଦେହ ଖରାପ ଯେ ବରା ଗୁଡ଼ା।
ଆଜି ଖୋଇଦେଇନି ଖରାବେଳେ।
ବୁନି ଖୋଇଦେନି କ'ଣ ପାଇଁ?
ଖାଇ ବସିଥିଲି ଆଉ ଲାଟ୍ରିନ୍ ଲାଗିଲା। ଖାଇବି କ'ଣ ଆଉ ନେଇ ଲାଟ୍ରିନ୍ ଗଲି ତ 2:30 ହେଲାଣି। ଆଉ ଖାଇ ହେଲାନି ଆଉ।
ଛୋଟ ଛୁଆ ହଇରାଣ କରିବେ ଆଉ କ'ଣ ଏମିତି। ଆଜି କ'ଣ ଅଛି ଖାଇବାରେ? କ'ଣ ଅଛି ଆଜି ରାତିରେ ଖାଇବାରେ କ'ଣ ଅଛି?
ଅରୁଆ ପାଣି ସନ୍ତୁଳା।
ଅରୁଆ ପାଣି ସନ୍ତୁଳା। ପାଣି ସନ୍ତୁଳା, ଆପଣମାନେ ମାନେ କନଫ୍ୟୁଜ୍ ହେଇଥିବେ, ପାଣି ପୁଣି ସନ୍ତୁଳା କ'ଣ, ସନ୍ତୁଳା ପୁଣି ପାଣି କ'ଣ? ଖାଇଲା ବେଳେ ସେଇଟା ସମସ୍ତେ ଦେଖିବେ।
ମୁଁ ବି ଏଇଟା ସେଇଟା ଏଇଠି ଆସି ଜାଣିଲି, ମୁଁ ଜାଣିନଥିଲି।
ଏଇଟା ବି ଜାଣିନଥିଲ ନା? ସେ ନାଁଟା ଆକ୍ଚୁଆଲି କିଏ ଦେଇଛି କହିଲ? ମୁଁ ଦେଇଛି। ଆକ୍ଚୁଆଲି ସେ ନାଁଟା ମୁଁ ଦେଇଛି। ମାନେ ସନ୍ତୁଳା ମାନେ ସବୁ ପ୍ରକାର ପରିବା ଯେମିତି ସିଝା ହେଇକି, ଯେମିତି କ'ଣ ବଘରା ହୁଏ, ବଘରା ହୁଏ, ସେଇଟା ପାଣି ମାନେ ଡାଲମା ଟାଇପ୍ର। ଆକ୍ଚୁଆଲି କହିବାକୁ ଗଲେ ଡାଲମା, ମାନେ ଡାଲମାଟା ଛୁଙ୍କ ମରାଯାଏ, ସେ ଛୁଙ୍କ ମରାଯାଏ ନା।
ଡାଲମାରେ ଜାଇ ପଡ଼େ। ଏଥିରେ ଜାଇ ଫାଇ କିଛି ପଡ଼େନି।
ଓହୋ ହୋ, ମାନେ ପୁରା ପୁରା ମାନେ କ'ଣ କହିଲ, ଦେହ ପାଇଁ ବଢ଼ିଆ ଖାଇବା। ମାନେ ବିଶ୍ୱାସ କରନ୍ତୁ, ମାନେ ଯେଉଁମାନେ ଡାଏଟ୍ ଫାଇଟ୍ କରୁଛନ୍ତି।
ଭେଣ୍ଡି ପଡ଼େ, ଭେଣ୍ଡି।
ଭେଣ୍ଡି ଆଉ ଇଏ ପଡ଼େ, କ'ଣ କହିଲ, ସାରୁ। ଯେଉଁମାନେ ଡାଏଟ୍ ଫାଇଟ୍ କରୁଛନ୍ତି ତାଙ୍କ ପାଇଁ ଖାଇବାଟା ବଢ଼ିଆ ଖାଇବା, କାହିଁକିନା ମୋତେ ଏ ଖାଇବାଟା ବହୁତ ପସନ୍ଦ ଲାଗେ। ଆପଣମାନଙ୍କୁ ମୁଁ ଆଜି ଖାଇଲା ବେଳେ ଦେଖେଇଦେବି ପାଣି ସନ୍ତୁଳାର, ପାଣି ସନ୍ତୁଳା କ'ଣ ଦେଖିକି ହସିବେନି ପ୍ଲିଜ୍, କିନ୍ତୁ ତା ନାଁଟା ମୁଁ ଦେଇଛି ପାଣି ସନ୍ତୁଳା। ମୋତେ ସେଇଟା ଆକ୍ଚୁଆଲି ବହୁତ ବଢ଼ିଆ ଲାଗେ। ମୁନି ଖାଇବୁ? ଆଁ, ମୋର ଖାଇବା ପଳେଇ ଆସିଲା ଭାତ ଏପଟେ। ଏହାକୁ କୁହନ୍ତି ପାଣି ସନ୍ତୁଳା। ଦେଖନ୍ତୁ କଲର୍ ଦେଖନ୍ତୁ କେମିତି ଅଛି, ପୁରା ସିଝା, ପୁରା ସିଝା ଅଛି, କେବଳ ବଘରା ହେଇଛି ଆଉ ମାଛ ଭଜା। ମୋତେ ଏଇ ଖାଇବାଟା ବହୁତ ପସନ୍ଦ। ଖାଇବୁ ତୁ? ହୁଁ, କ'ଣ ଖାଇବୁ ତୁ? ତୁ କହିଲା ବେଳକୁ ଟ୍ରେନ୍ ଛାଡ଼ି ଦେଇଥିବ। ମାଛ।
ମାଛ।
ହଁ।
ଆଉ ଭାତ।
ମାଛ ଭାତ। ତୁ ଖାଲି ଟିକେ ଭାତ ଆଗେ ନେଲୁ। ମାଛ ଖାଇବୁ? ନେ, କଣ୍ଟା ନାହିଁ ତ? ଚୋବେଇ ଚୋବେଇ ଖା। ଭଲ ଲାଗୁଛି? ହୁଁ।
ହର୍ଷେଇ ସେ ରୁଷି କି?
ନାଇଁ ନାଇଁ।
ଆଉ ରୁ ସେ ଋଷି, ହର୍ଷେଇ ସେ କ'ଣ?
ଏଇ ଯେ। ହସେ ଇମଲି।
ଇମଲି। ଦୀର୍ଘ ସେ?
ଦୀର୍ଘ ସେ ପୋଖରୀ ପୋଖରୀ।
ହଁ, କଣ ଦୀର୍ଘ ସେ ଓଖଲି କି? ମତେ କହୁଛୁ ଦୀର୍ଘ ସେ ଓଖଲି କି କହ, ମୁଁ କହିବି ଠିକଟା। ତୁ ଭୁଲ କି କହ, ମୁଁ ଠିକଟା କହିବି।
ଓହୋ ହୋ।
ଦୀର୍ଘ ସେ କ'ଣ? ଦୀର୍ଘ ସେ ଇଖଲି ଓଖଲି କି?
ନା।
ଆଉ?
ଏଇ ଯେ ଅଛି ଏଇ ଯୋଉ ଏଇ।
ଦୀର୍ଘ ସେ କ'ଣ?
ଦୀର୍ଘ ସେ ଭାଇ।
ଇ ହର୍ଷଉ ସେ?
ହସେ।
ଫଟାଫଟ କହିଦେ। ହର୍ଷଉ ସେ? ହଁ, ହର୍ଷଉ ସେ ଛତ୍ରୀ କି?
ନାଇଁ ନାଇଁ,
କଣ?
ଉଲ୍ଲୁବା।
ଉଲ୍ଲୁବା, ଉଲ୍ଲୁବା।
ମାନେ ହଉ ହଉ ହଉ, ସେ ପାଠ ପଢ଼ୁ। ମାନେ ତା ମାମାକୁ ସେ କହୁଛି, ତୁ ଗୋଟେ ଭୁଲ କହ। ନାଇଁ ନାଇଁ ନାଇଁ, ସେଇଟା ଭୁଲ ସଂଶୋଧନ ବଦଳରେ ମୁଁ ତାକୁ ଠିକ୍ କହିବି। ଏଇ ଟାଇପ୍ର ପାଠ ପଢ଼ୁଛି। ଚାଲନ୍ତୁ, ସେ ପାଠ ପଢ଼ୁ, ତାକୁ ଆଉ ଡିଷ୍ଟର୍ବ କରିବାନି। ଗୁନି, ତୁ ପାଠ ପଢ଼ ମା, ତାକୁ ଆଉ ଡିଷ୍ଟର୍ବ କରିବାନି। ଭିଡ଼ିଓଟା ଆଜି ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବନି। ପୁଣି ଦେଖା ହେବ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ କାଲି। ଆମେ କୁଆଡ଼େ ଯାଉଛେ?
କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା କ'ଣ ପାଇଁ?
ବଳଦେବଜୀଉ।
କାଲି ଆମ ଟୋଟାଲ ଫ୍ୟାମିଲି ଯାଉଛନ୍ତି କେନ୍ଦ୍ରାପଡ଼ା ବଳଦେବଜୀଉ। ନେକ୍ସଟ ବ୍ଲଗ୍ଟା ଆସିବ ଆମ ଟୋଟାଲ ଫ୍ୟାମିଲି ଟ୍ରିପ୍।
ବାପା, କେନ୍ଦ୍ରାପଡ଼ା ଯିବେ।
ହଁ।
ମେହେନ୍ଦି ମୋବାଇଲରେ ଦେଖିଛି।
କ'ଣ କହୁଛି?
କ'ଣ?
ମୁଁ କେନ୍ଦ୍ରାପଡ଼ା ମେହେନ୍ଦି ଲଗେଇବି।
ହଁ, ସେ ମେହେନ୍ଦି ଲଗେଇ କେନ୍ଦ୍ରାପଡ଼ା ଯିବ, ମେହେନ୍ଦି ଲଗେଇକି ଯିବ। ହଉ, ମେହେନ୍ଦି, ଅଳତା, ଟିକିଲି, କୁକୁମ ଯାହା ପାରିବୁ, ଲିପଷ୍ଟିକ୍ ଫିଷ୍ଟିକ୍ ସବୁ ଲଗେଇ କାଲି ଯିବୁ, ହେଲା?
ଲିପଷ୍ଟିକ୍ କଣ ଅଛି?
ଲିପଷ୍ଟିକ୍ ନାହିଁ ନା?
ଦେଇଛି ମୁଁ ତ, କଣ ଅଛି?
ଲିପଷ୍ଟିକ୍ ଫୋପା ଦେଇଛି ମାମା, ଆଉ ଛାଡ଼, ଆଉ ସବୁ ମେହେନ୍ଦି ଫେହେନ୍ଦି ଲଗେଇକି ଯିବୁ ଆଉ କ'ଣ ହେଲା, ବୁଝିଲୁ? ଆଁ?
ସବୁବେଳେ ଦିନରେ 24 ଘଣ୍ଟା ବୋଳି ହେଲା, ଆଉ ତାକୁ ଫୋପାଡ଼ିବିନି ଆଉ କଣ କରିବି?
ଛୋଟ ପିଲା, କୁନି ଓଠ, ଲିପଷ୍ଟିକ୍ ମାଇଲେ ଓଠ ଖରାପ ହବ, ବୁଝୁଛୁ ନା ନାଇଁ? ସବୁ ଏମିତି ମାସୁମ ଭଳିଆ ବସିଛି, ସବୁ ଜାଣିଛି ଇଏ, ସବୁ ଜାଣିଛି। ମାନେ କ୍ୟାମେରା ଫ୍ରଣ୍ଟରେ ଏମିତି ପୁରା, ମାନେ ଏମିତି ଅଭିନୟ କରୁଛି, ପୁରା ପୁରା ଅଭିନୟ ମାଷ୍ଟର ପୁରା ନା? ହାଁ, ଦେଖୁନ।
କିଛି ଜାଣିନି।
କିଛି ଜାଣିନି।
ଆଜି ଖାଇଛି।
ଆଜି ଗୋପାଳୀ ଖାଇଛି, ମାମା ଠାରୁ ଖାଇଛି।
ଖାଇଛି ତା ଠିକଣା ନାହିଁ।
ମାରନି ମୋ କୁନିଟାକୁ, ମାରନି। ବାପା ନାହିଁ ବୋଲି ବାପା ଯୁଆଡ଼େ ଯାଉଛନ୍ତି ମାମା ମାରୁଛି। ଏଇ ରୁଷିଗଲା, ଏଇ ରୁଷିଗଲା।
ଆଉ
ରୁଷିଗଲା, ଦେଖିଲ, ରୁଷିଗଲା। ଠିକ୍ ଅଛି, ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ହଁ, ଆଉ ଗୋଟେ କଥା, କାଲି ଆମର ଟୋଟାଲ ଫ୍ୟାମିଲି କେଉଁଠିକି ଯାଉଛୁ ନା ବଳଦେବଜୀଉ। ବାପା, ବୋଉ, ମୁଁ ଆଉ ସିମ୍ପୁ ଆଉ ଆମ ସାଙ୍ଗରେ ଆମ ଗୁନି, ଟୋଟାଲ ଆମ ଫ୍ୟାମିଲି ଟ୍ରିପ୍ ଯାଉଛନ୍ତି। ନେକ୍ସଟ ବ୍ଲଗ୍ରେ ବହୁତ ବଢ଼ିଆ ବ୍ଲଗ୍ଟା ଆସୁଛି, ସେଇଟାକୁ ବି ଏନ୍ଜୟ କରିବେ, ଏଇଟାକୁ ବି ଏନ୍ଜୟ କରିଦିଅନ୍ତୁ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।